ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁ ଭେକେନ୍ସିର ଅପଡ଼େଟ୍ ରହିଛି, ଯାହାକି ଉତ୍କଳ ବାଲଶ୍ରମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଭେକେନ୍ସିଟି ରହୁଛି। ଏହି ପୋଷ୍ଟଟିକୁ ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ କେତେ କ'ଣ ଭେକେନ୍ସି ରହିଛି ଏବଂ କେମିତି କ'ଣ ଆବେଦନ କରିପାରିବେ ଏବଂ କେଉଁ କେଉଁ ପୋଷ୍ଟ ଭେକେନ୍ସି ରହୁଛି, ସାଲାରୀ କେତେ କ'ଣ ରହୁଛି, ଏମିତିକି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଆପଣମାନେ ସେଠାରେ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ସେଠାରେ ଡେଲି ବେସିସ୍ରେ ବହୁତ ସାରା ଜବ୍ର ଅପଡ଼େଟ୍ ମଧ୍ୟ ଦେଇଥାଉ। ଯେମିତିକି ଦେଖିପାରୁଥିବେ, ଏହା ରହିଲା ତାର ନୋଟିଫିକେସନ୍ PDF, ଯାହାକି ଉତ୍କଳ ବାଲଶ୍ରମ ବାଲେଶ୍ୱର ସକା ତରଫରୁ ସେଠି ରହିଛି। ଏଟ୍ ଫାର୍ଷ୍ଟ ରହିଛି ସଦେବକୁଣ୍ଟା, ଡିଷ୍ଟ ବାଲେଶ୍ୱର, ପିନ୍କୋଡ଼୍ଟି ସେହିପରି 756001 ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଶୋ କରୁଥିବ। ଏବଂ ଦେଖନ୍ତୁ, ଏହା 30 ଏପ୍ରିଲ 2025ରେ ପବ୍ଲିଶ ହେଇଥିଲା। ଏବଂ ଦେଖନ୍ତୁ, ଚାଇଲ୍ଡ ଡିପାର୍ଟମେଣ୍ଟରେ ଆପଣମାନଙ୍କର ପୋଷ୍ଟିଂ ରହିବ, ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି। ଏବଂ ଦେଖନ୍ତୁ, ଏହାକୁ ଆପଣମାନେ କେମିତି କ'ଣ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ଅଫିସିଆଲ ଆଡ୍ରେସ୍ ଦେଇଛି, ଯେମିତିକି ଅଫିସ୍ ଅଫ୍ the superintendent, Utkal Balashram, Balasore ସକା, ଏଟ୍ ଫାର୍ଷ୍ଟ ସଦେବକୁଣ୍ଟା, ଡିଷ୍ଟ ବାଲେଶ୍ୱର, ପିନ୍କୋଡ଼୍ଟି ଯାହା ମୁଁ କହିଲି 756001। ଦେଖନ୍ତୁ, ଆପଣମାନଙ୍କୁ କେବେ 30/5, ମାନେ ଏଇ ମାସ 30 ତାରିଖ ସୁଦ୍ଧା ଆପ୍ଲାଏ କରିବାକୁ ପଡ଼ିବ। ତା ପୁଣି 5ଟା 30 PM ମଧ୍ୟରେ ଆପଣମାନଙ୍କର ଆପ୍ଲିକେସନ୍ ପହଞ୍ଚିଯିବା ଦରକାର, ତେବେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଆପଣମାନେ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଥ୍ରୁରୁ କେବଳ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ଇନଫର୍ମେସନ୍ ରହୁଛି। ଯେମିତିକି ଦେଖିପାରୁଥିବେ, ଭେକେନ୍ସି ପୋଜିସନ୍ କ'ଣ କେମିତି ରହୁଛି। ଦେଖନ୍ତୁ, ପ୍ରୋବେସନ୍ ଅଫିସର ପାଇଁ ଭେକେନ୍ସି ରହିଛି ଗୋଟିଏ ଭେକେନ୍ସି, ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହୁଛି, ମାନେ ଗୋଟେ ବର୍ଷ ପାଇଁ ହୋଇପାରେ, ନଚେତ୍ ବଢ଼େଇ ଦିଆଯାଇପାରେ, କିନ୍ତୁ ଏହା ପରମାନେଣ୍ଟ ନୁହଁ, ପିଓରଲି କଣ୍ଟ୍ରାକ୍ଚୁଆଲ୍ ଜବ୍ଟା। ଆପଣ ଯଦି କଣ୍ଟ୍ରାକ୍ଚୁଆଲ୍ ହିସାବରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାକିରି କରିପାରିବେ। ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ 23,170 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ। କ୍ୱାଲିଫିକେସନ୍ଟା ରହୁଛି, ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, କେଉଁଥିରେ ଜାଣି ରଖନ୍ତୁ, ସୋସିଆଲ ୱାର୍କରେ କରିଛନ୍ତି କିମ୍ବା ସୋସିଓଲୋଜି କିମ୍ବା ଏନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି କିମ୍ବା ଆପଣମାନେ MBA ମଧ୍ୟ କରିଥିବେ, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ 21ରୁ 45 ବର୍ଷ ଏଜ୍ ଲିମିଟ୍ ରହିଛି। ଆପଣମାନେ ଯଦି 21ରୁ 45 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେନ୍ ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଦେନ୍ ଦେଖନ୍ତୁ, ଦେଖିପାରୁଥିବେ, କାଉନସିଲର ପାଇଁ ମଧ୍ୟ କେବଳ ଗୋଟିଏ ଭେକେନ୍ସି ରହିଛି, ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହୁଛି। ଏଠାରେ ମଧ୍ୟ ସେମ୍ ସାଲାରୀ ରହିଛି, 23,170 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ। କ୍ୱାଲିଫିକେସନ୍ ରହିଛି, ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। କେଉଁଥିରେ ଦେଖନ୍ତୁ, ଆପଣମାନେ ସାଇକୋଲୋଜି କରିଥିବେ କିମ୍ବା ଚାଇଲ୍ଡ ସାଇକୋଲୋଜି କିମ୍ବା ସୋସିଓଲୋଜି କିମ୍ବା social work or social science with computer skills ମଧ୍ୟ ରହିଥିବା ଦରକାର, ତେବେ ଯାଇ ଆପଣମାନେ କାଉନସିଲର ପୋଷ୍ଟଟିକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 21ରୁ 45 ଏବଂ ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଦେନ୍ ଦେଖନ୍ତୁ, ହାଉସ୍ ଫାଦର ଏବଂ ହାଉସ୍ ମଦର ପାଇଁ ଦୁଇଟି ଭେକେନ୍ସି, ମାନେ ଫାଦର ପାଇଁ ଗୋଟେ ରହୁଛି ଆଉ ମଦର ପାଇଁ ଗୋଟିଏ, ପିଓରଲି କଣ୍ଟ୍ରାକ୍ଚୁଆଲ୍, 14,564 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ। ଏବଂ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଇନ୍ ଡିସିପ୍ଲିନ୍। ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, କିନ୍ତୁ ପ୍ରିଫରେନ୍ସ ରହିଛି ଆପଣମାନେ ହୋମ୍ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜି ମଧ୍ୟ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ ଏବଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ରହିଛି। ତାପରେ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ କେବଳ ଗୋଟିଏ ଭେକେନ୍ସି, ପିଓରଲି କଣ୍ଟ୍ରାକ୍ଚୁଆଲ୍, 11,916 ଟଙ୍କା ପର୍ ମନ୍ଥ ସାଲାରୀ। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, compounder, pharmacist, diploma in Ayurvedic, homeopathic, Unani from the institution। ଦେଖନ୍ତୁ, ଏଇସବୁ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ମିନିମମ୍ 21ରୁ 45 ବର୍ଷ ଏବଂ ଏକ୍ସପିରିଏନ୍ସ ରହିଥିବା ଦରକାର। ଦେନ୍ ଦେଖନ୍ତୁ, 5 ରହିଛି art and craft cum music teacher ପାଇଁ ଦୁଇଟି ଭେକେନ୍ସି, ପିଓରଲି କଣ୍ଟ୍ରାକ୍ଚୁଆଲ୍, 10,000 ଟଙ୍କା ସାଲାରୀ, ବ୍ୟାଚଲର ଡିଗ୍ରୀ କରିଛନ୍ତି, ନଚେତ୍ ଆପଣମାନେ ଡିପ୍ଲୋମା ଇନ୍ ଫାଇନ୍ ଆର୍ଟ ବା କ୍ରାଫ୍ଟ ଆଣ୍ଡ ମ୍ୟୁଜିକ୍ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। 21ରୁ 45 ବର୍ଷ ଏଜ୍ ଲିମିଟ୍, ଏକ୍ସପିରିଏନ୍ସ ରହିଥିବା ଦରକାର। ଦେନ୍ ଦେଖନ୍ତୁ, ଏଜୁକେଟର ପାଇଁ ରହୁଛି ଦୁଇଟି ଭେକେନ୍ସି, ପିଓରଲି କଣ୍ଟ୍ରାକ୍ଚୁଆଲ୍, 10,000 ଟଙ୍କା ସାଲାରୀ, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଏନି ଡିସିପ୍ଲିନ୍, ଯେକୌଣସି ଡିସିପ୍ଲିନ୍ରେ କରିଛନ୍ତି, ତାହେଲେ ଆପଣମାନେ ଏଜୁକେଟର ପୋଷ୍ଟଟିକୁ ଆବେଦନ କରିପାରିବେ। ବୟସ ସମାନ ରହୁଛି 21ରୁ 45 ବର୍ଷ। ଦେନ୍ ଦେଖନ୍ତୁ, PT instructor cum yoga trainer ପାଇଁ ଗୋଟିଏ ଭେକେନ୍ସି, ପିଓରଲି କଣ୍ଟ୍ରାକ୍ଚୁଆଲ୍, 10,000 ଭେକେନ୍ସି, ବ୍ୟାଚଲର ଡିଗ୍ରୀ କରିଛନ୍ତି, ନଚେତ୍ ଦେଖନ୍ତୁ, diploma in yoga training or PT, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। 21ରୁ 45 ଏଜ୍ ଲିମିଟ୍ ଏବଂ ରିଲେଭେଣ୍ଟ ଫିଲ୍ଡରେ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ଦେନ୍ ଦେଖନ୍ତୁ, ହାଉସ୍ କିପର ପାଇଁ ତିନୋଟି ଭେକେନ୍ସି, ପିଓରଲି କଣ୍ଟ୍ରାକ୍ଚୁଆଲ୍ ଜବ୍ ରହୁଛି, 7944 ଟଙ୍କା ପର୍ ମନ୍ଥ ସାଲାରୀ। ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି, ଆପଣମାନେ ଏଇଥ୍ ପାସ୍ କରିଛନ୍ତି ନଚେତ୍ ଟେନ୍ଥ, ମାନେ ଆପଣମାନେ ଏଇଥ୍ କିମ୍ବା ନାଇନ୍ଥ ମଧ୍ୟ ପାସ୍ କରିଛନ୍ତି, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। 21ରୁ 45 ବର୍ଷ ଏଜ୍ ଲିମିଟ୍ ଏବଂ ରିଲେଭେଣ୍ଟ ଫିଲ୍ଡରେ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ଦେନ୍ ଦେଖନ୍ତୁ, ନଅରେ ରହୁଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଦୁଇଟି ଭେକେନ୍ସି, ପିଓରଲି କଣ୍ଟ୍ରାକ୍ଚୁଆଲ୍, 7944 ଟଙ୍କା ସାଲାରୀ। ଏବଂ ଦେଖନ୍ତୁ, ଅଣ୍ଡର ମେଟ୍ରିକ୍, ମାନେ ଆପଣମାନେ ଏଇଥ୍ ପାସ୍ କରିଛନ୍ତି କିମ୍ବା ନାଇନ୍ଥ, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ ଏବଂ ଟେନ୍ଥ ମଧ୍ୟ ପାସ୍ କରିଥିଲେ ପୋଷ୍ଟଟିକୁ ଆବେଦନ କରିପାରିବେ। 21ରୁ 45 ବର୍ଷ ଏଜ୍ ଲିମିଟ୍ ଏବଂ ରିଲେଭାଣ୍ଟ ଫିଲ୍ଡରେ ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଦେନ୍ ଦେଖନ୍ତୁ, କୁକ୍। ଦେଖନ୍ତୁ, କୁକ୍ ପାଇଁ ତିନୋଟି ଭେକେନ୍ସି, ପିଓରଲି କଣ୍ଟ୍ରାକ୍ଚୁଆଲ୍, 9930 ଟଙ୍କା salary, under matric, eighth, ninth କିମ୍ବା ଆପଣମାନେ ଟେନ୍ଥ ପାସ୍ କରିଛନ୍ତି, ଦେନ୍ ତାହେଲେ ଆବେଦନ କରିପାରିବେ ଏବଂ 21ରୁ 45 ବର୍ଷ ଏଜ୍ ଲିମିଟ୍, ରିଲେଭାଣ୍ଟ ଫିଲ୍ଡରେ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ ପୁଣି ଥରେ ଦେଲା, ଯାହାକି ରହିଛି 21ରୁ 45, ଯାହା ମୁଁ ପ୍ରଥମ ଥର ହିଁ ଆପଣମାନଙ୍କୁ ଜଣାଇ ସାରିଛି ଅଲରେଡ଼ି। 1 ଜାନୁଆରୀ 2025 ସୁଦ୍ଧା ଆପଣମାନଙ୍କର 21 ବର୍ଷ ହେଇଥିବା ଦରକାର। ଦେନ୍ ଏଠାରେ ବହୁତ ସାରା କଣ୍ଡିସନ୍ ଦେଇଛି। ତାପରେ ଦେଖିପାରୁଥିବେ, how to apply, କେମିତି କ'ଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ବାଲେଶ୍ୱରର ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଯେମିତିକି ww.baleswar.odisha.gov.in। ଏହି ୱେବସାଇଟ୍ରେ ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ online application form fill up କରିବାକୁ ପଡ଼ିବ, ଯାହାକି ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ, ଆପଣମାନେ ଭିଜିଟ୍ କରିବେ, ଏଇଟାକୁ କପି କରିବେ ଏବଂ କ୍ଲିକ୍ କରିକି ଭିଜିଟ୍ କରିବେ ଏବଂ ଯାହା ମଧ୍ୟ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ କହିବ, ସବୁକିଛି ଫିଲ୍ଅପ୍ କରିଦେବେ। ଦେନ୍ ଆପଣମାନେ ନେକ୍ସଟ କ'ଣ କରିବେ? ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ତରଫରୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି Office of the Superintendent, Utkal Balashram, Baleswar Saka, at post Sadev Kunta, dist Baleswar, ପିନ୍କୋଡ଼୍ଟି 756001। 5ଟା 30 ମଧ୍ୟରେ 30/5/2025 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହା ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଛି। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ରହୁଛି। ଦେନ୍ ଦେଖନ୍ତୁ, certificate and document be attach with application form। ଦେଖନ୍ତୁ, ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ସହିତ କେଉଁ ସବୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ, ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଦେଇଦେଇଛି, ଯେମିତିକି self attach photocopy eighth, ninth pass certificate। ଦେଖନ୍ତୁ, ଯେଉଁମାନେ କି ଅଣ୍ଡର ମ୍ୟାଟ୍ରିକ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଏଇଟା ଦେବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଟେନ୍ଥ ସାର୍ଟିଫିକେଟ୍, ତାପରେ ଆପଣମାନଙ୍କ +2 ସାର୍ଟିଫିକେଟ୍ ମାର୍କସିଟ୍, ତାପରେ ଗ୍ରାଜୁଏସନ୍ ଡିଗ୍ରୀର ସାର୍ଟିଫିକେଟ୍, ତାପରେ post graduation, computer, any other କ୍ୱାଲିଫିକେସନ୍ର certificate. ଦେନ୍ ଦେଖନ୍ତୁ, ଆପଣମାନଙ୍କୁ one recent self attach colour passport size photo, ଯାହାର ସାଇଜ୍ ଦେଖନ୍ତୁ 3.5 into 4.5 size ଭିତରେ ରହିଥିବା ଦରକାର। ଦେନ୍ ଆପଣମାନଙ୍କର ଗୋଟେ ଏକ୍ସପିରିଏନ୍ସ ଦେବାକୁ ପଡ଼ିବ, ଯାହା ମଧ୍ୟ ଏକ୍ସପିରିଏନ୍ସ ରହୁଛି ତା ଦେବେ। ତାପରେ ଆପଣମାନଙ୍କର ଡିକ୍ଲାରେସନ୍ ଫର୍ମ ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ, ଏଟା ଯଦି ଆପଣମାନେ ତଳକୁ ସ୍କ୍ରଲ୍ କରୁଛନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଯେମିତି ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଚାଇଲ୍ଡ କେୟାର ନେମ୍ ଦେବେ, ଯାହା ଇନଷ୍ଟିଟ୍ୟୁଟ୍ର ନାଁ ରହିଛି ତା ଦେବେ। ତାପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ତା ଦେବେ, ଯାହା ବଡ଼ ବଡ଼ ଅକ୍ଷରରେ ଦେବେ, ମାନେ ବ୍ଲକ୍ ଲେଟର୍ ଦେଇଛି। ଦେନ୍ ଆପଣମାନଙ୍କର ନେମ୍ ଦେବେ ଏବଂ ଏଠାରେ ଦେଖିପାରୁଥିବେ, ଆଡ୍ରେସ୍କୁ ଦେବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଏଇ ସବୁକୁ ଦେବେ, ଆପଣମାନେ ଫିଲ୍ଅପ୍ କରିବେ। ଏଠାରେ ଆପଣମାନଙ୍କର ମାର୍କ ମଧ୍ୟ ସବୁକିଛି ଡିଟେଲ୍ସ ଦେବେ। ଦେନ୍ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କଲେ ଏଠାରେ ଆପଣମାନଙ୍କର ସିଗ୍ନେଚର୍, ତାପରେ ପ୍ଲେସ୍ ଦେବେ, ଡେଟ୍ ଦେଇକି ଆପଣମାନେ ସବମିଟ୍ କରିବେ। ଏବଂ ଆପଣମାନଙ୍କୁ ଏଇ ଫର୍ମ ସହିତ ମୁଁ ଯାହା ମଧ୍ୟ ଡକୁମେଣ୍ଟ କହିଲି, ତା ସବୁକୁ ଆଟାଚ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ସେଇ ଆଡ୍ରେସ୍ରେ ସେଣ୍ଡ କରିପାରିବେ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।